ଜଣିଏ ମାତ୍ର ସତ୍ୟ ଅଛି, ସେ ଭଗବାନ। ତାଙ୍କୁ ଛାଡ଼ିଦେଲେ ଆଉ ସବୁ ମିଥ୍ୟା। ଏ ପାର୍ଥିବ ଜଗତରେ ଯାହା ଦେଖୁଛେ, ଘର ଦ୍ୱାର, ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ତରୁ, ଯେତେ ସବୁ ଗୁଡ଼ିକ, ଏ ସବୁ ଗୁଡ଼ିକ ମିଥ୍ୟା। ଜଣିଏ ରହିଲା ଭଗବାନ ହେଉଛନ୍ତି ସତ୍ୟ। ସେ ଅଛନ୍ତି ସଚରାଚର ବ୍ରହ୍ମାଣ୍ଡରେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଦାରୁଭୂତ ମୁରାରୀ ଅଦ୍ୟାବଧି ମଧ୍ୟ ଲୀଳା କରୁଛନ୍ତି। ସକଳ ତୀର୍ଥ ସଙ୍ଗେ ଧରି, ସକଳ ତୀର୍ଥ ସଙ୍ଗେ ଧରି, ନୀଳାଚଳରେ ବିଜେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ରୁଚି ମକରନ୍ଦ।
ସକଳ ତୀର୍ଥ ସଙ୍ଗେ ଧରି ନୀଳାଚଳରେ ବିଜେ କରି। ସମସ୍ତ ତୀର୍ଥମାନଙ୍କୁ ଏକାଠି କରିଛନ୍ତି। ସମସ୍ତ ଦେବତାମାନେ ମଧ୍ୟ ଏଠି ଅଛନ୍ତି। ସମସ୍ତ ସାଧକମାନଙ୍କର ଯାହା ସାଧନାର ପ୍ରତି ପୂର୍ଣ୍ଣାହୁତି, ସମସ୍ତ ପୂର୍ଣ୍ଣାହୁତିର ଫଳ ଗୁଡ଼ିକ ଏ ଶ୍ରୀକ୍ଷେତ୍ରରେ ରଖିଛନ୍ତି ମହାପ୍ରଭୁ। ଆଜାନୁଲମ୍ବିତ ଭୁଜ, ନ୍ୟଗ୍ରୋଧ ପରିମଣ୍ଡଳ, ବିକଚ ନେତ୍ର, ଏଇଭଳି ନେତ୍ରରେ ପ୍ରଭୁ ରହିଛନ୍ତି, ସତ୍ୟ ହେଇକି କଳିଯୁଗରେ ଅଛନ୍ତି। ମହାମହିମା ଦେଖି ଚକାଡୋଳା ଏ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ମହାମହିମା ଚକାଡୋଳା ଶ୍ରୀକ୍ଷେତ୍ରେ କରୁଛନ୍ତି ଲୀଳା।
ଗୋବିନ୍ଦ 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 ରୁଚି ମକରନ୍ଦ।
ଭଗବାନ କି। ତାହେଲେ ଆମେ ଜାଣିଲେ କଳିଯୁଗରେ ଜଣିଏ ମାତ୍ର ଭଗବାନ ଏକ ଅଛନ୍ତି, ଯେ କି ଜଗଦୀଶ୍ୱର ଜଗତନାଥ ଜଗନ୍ନାଥ, ଯାହାକୁ ଦର୍ଶନାଦ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାକୁ ଥରେ ମାତ୍ର ଚର୍ମନେତ୍ରରେ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳ ପ୍ରାପ୍ତି ହେଇଯାଏ, ସକଳ ତୀର୍ଥର ଫଳ ପ୍ରାପ୍ତି ହେଇଯାଏ। ଆଜି ଆମେ ସମସ୍ତେ ମଳମାସ ପକ୍ଷରେ ମଳମାସ ଲାଗି ଶ୍ରୀମଦ୍ ଭାଗବତ ଶ୍ରବଣ କରିବାର ଯେଉଁ ପ୍ରଚେଷ୍ଟା, ଏଇ ମାସକୁ ସମସ୍ତେ ଅପେକ୍ଷା କରିଛନ୍ତି। ନାଁ ଦିଆହେଇଛି ମଳମାସ। ଅର୍ଥାତ୍ ଏଇ ମାସରେ ପୂର୍ଣ୍ଣମୀ ନାହିଁ, ସଂକ୍ରାନ୍ତି ନାହିଁ, ଅମାବାସ୍ୟା ନାହିଁ, ନିଷ୍ଫଳ ମାସ ବୋଲି ସମସ୍ତେ କୁହନ୍ତି। ସମସ୍ତେ କୁହନ୍ତି ଏଇ ମାସଟା ହେଉଛି ନିଷ୍ଫଳ ମାସ। କିନ୍ତୁ ପୁରୁଷୋତ୍ତମ ଭଗବାନ କହିଲେ ନା, କହିଲେ ଏ ନିଷ୍ଫଳ ମାସ ନୁହେଁ, ଏ ସମସ୍ତ 12 4 ବର୍ଷର ତପସ୍ୟାର ଫଳ ଏଇ ମାସରେ ହିଁ ମିଳିବ। ବର୍ଷ ବର୍ଷ ଧରି ଆମର ଦୁଇ ପ୍ରକାର ଗଣନା ହୁଏ, ଗୋଟେ ସୌର ଗଣନା, ଗୋଟେ ଚନ୍ଦ୍ର ଗଣନା। ସୌର ଗଣନା ଅନୁସାରେ ଚନ୍ଦ୍ର ଗଣନା ଧୀରେ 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 ଗୋଟିଏ ପାଦ କ୍ଷୟ ହେଇ ହେଇଯାଏ। କ୍ଷୟ ହେଇ ହେଇ ଗଲା ପରେ ବର୍ଷକୁ 11 ଦିନ ଲେଖେ ରହି ରହିଯିବ। 3 ବର୍ଷରେ ଗୋଟିଏ ଯେକୌଣସି ମାସରେ ପଡ଼ିବ, ସେଇ ମାସ ହେବ ଆମ ପାଇଁ ମଳ ମାସ। ହେଲେ ମଳ ମାସରେ ପୂଜିତ କିଏ ସେ ଦେବତା? କାହିଁକି ଆମେ ମଳ ମାସକୁ ସମସ୍ତେ କୁହନ୍ତି ମଳ ମାସ? ମଳ ମାସରେ କୌଣସି ପୁଣ୍ୟ କାର୍ଯ୍ୟ ହୁଏ ନାହିଁ, ମଳ ମାସରେ କୌଣସି ବୈଦିକ ରୀତିରେ କାର୍ଯ୍ୟ କରାଯିବ ନାହିଁ, ବିବାହ ବ୍ରତ କିଛି ହୁଏ ନାହିଁ, ମଳ ମାସର ଅଛି। କିନ୍ତୁ ମଳ ମାସ ନିଜକୁ ବଡ଼ ଲଜ୍ଜିତ ହେଇଗଲେ, ବଡ଼ ଲଜ୍ଜିତ ହେଇଗଲେ। କାହିଁକି? ପ୍ରତ୍ୟେକ ମାସର ଗୋଟେ ଗୋଟେ ସ୍ୱତନ୍ତ୍ର ଦେବତା ଅଛନ୍ତି। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, 12 ମାସ। ତମ ନାଁ କ'ଣ? ମୋ ନାଁ ହେଉଛି ଆଷାଢ଼। ସେ ଜଣେ ଜୀବନ୍ତ ପ୍ରତିମା। ମାନେ ଆଷାଢ଼ ମାନେ ସେ ଜଣେ ଜୀବନ୍ତ ପ୍ରତିମା, ଶ୍ରାବଣ ସେ ଜଣେ ଜୀବନ୍ତ ପ୍ରତିମା, ମାସ ମାନେ ସେମାନେ ଗୋଟେ ଗୋଟେ ଜୀବନ୍ତ ପ୍ରତିମା ହେଇକି ଅଛନ୍ତି। ଯେତେବେଳେ ଭାଗବତ ହଉଥିଲା, ସମସ୍ତ ମୁନି ଋଷି ମାନେ ତ ଯାହା ଯିବେ, ତାପରେ ସମସ୍ତ ଗ୍ରନ୍ଥ ମାନେ ଯାଇଛନ୍ତି, ସମସ୍ତ ତୀର୍ଥ ମାନେ ଯାଇଛନ୍ତି ଏବଂ ସମସ୍ତ ବେଦ ଆଦି, ସମସ୍ତ ଶ୍ରୁତି ଆଦି, ସମସ୍ତ ଯେତେ ଶାସ୍ତ୍ର ଗୁଡ଼ିକ ଅଛି, ସେମାନେ ଗୋଟେ ଗୋଟେ ମୂର୍ତ୍ତିମନ୍ତ ହେଇକି ଯାଇଛନ୍ତି। ନଦୀ, ନାଳ, ପର୍ବତ ସେମାନେ ମଧ୍ୟ ଭାଗବତ ଶ୍ରବଣ କରିବାକୁ ଯାଉଛନ୍ତି। ତାମାନେ ଏଥିରୁ ଜଣାପଡୁଛି ଏ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ସଂକ୍ରାନ୍ତି ଜଣେ ଜୀବନ୍ତ ପ୍ରତିମା, ଅମାବାସ୍ୟା ଜଣେ ଜୀବନ୍ତ ପ୍ରତିମା। ତେଣୁ ତଦ୍ରୂପକ ମଧ୍ୟ ମଳ ମାସ ଯେତେବେଳେ ଆସିଲା, ସିଏ ଯାଇକି ଭଗବାନଙ୍କ ପାଖରେ ସ୍ତୁତି କଲେ, କହିଲେ ପ୍ରଭୁ, ଏ ମଳ ମାସରେ ମୋତେ କେହି ସମସ୍ତେ ଘୃଣା କରୁଛନ୍ତି, ଏ ମଳ ମାସରେ ଦେବତା ବୋଲି କେହି ନାହାନ୍ତି। ଦେବତାମାନଙ୍କ ପାଖକୁ ଗଲେ ଦେବତା କହିଲେ, ତୁ ଆଜିଠାରୁ ଆମ ପାଇଁ ଅସ୍ପୃଶ୍ୟ ହେଇଗଲୁ, କାରଣ ତୋ ଦିନମାନଙ୍କରେ ଯେଉଁ ମାସରେ ଆସିଲୁ ସେଇ ଦିନରେ କେହି ହେଲେ ଦେବତା ପୂଜା କରୁନାହାନ୍ତି, କେହି ହେଲେ ଅମାବାସ୍ୟା ସଂକ୍ରାନ୍ତି ପାଳନ କରୁନାହାନ୍ତି। ଯୋଉଠି ଅମାବାସ୍ୟା ପୂର୍ଣ୍ଣମୀ ନାହିଁ, ସେଠି କୌଣସି ପାଳନ ନାହିଁ। ଏଇଟା ହେଉଛି ଆମ ସାଧାରଣତଃ ବୈଦିକ ରୀତିର କଥା। ଯାହାକି ଆମର ଶୁଭ କାମ କିଛି ହେବ ନାହିଁ, ଘର ପ୍ରତିଷ୍ଠା ହେବନି, କୌଣସି ମଙ୍ଗଳ କାର୍ଯ୍ୟ ହେବ ନାହିଁ। ମଳ ମାସ ଯାଇ ମହାପ୍ରଭୁଙ୍କ ପାଖରେ ସ୍ତୁତି କରୁଛନ୍ତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। କହେ ହେ ପ୍ରଭୁ, ସମସ୍ତ ଲୋକଙ୍କ ନାଥ। ଭଗବାନଙ୍କୁ ସ୍ତୁତି କରି କରି ନିସ୍ତେଜ ହେଇଗଲେ। କାହିଁକି? ତାଙ୍କୁ କେହି ହେଲେ ପଚାରୁନାହାନ୍ତି। ଦେବତାମାନେ ମଧ୍ୟ ଘୃଣ୍ୟରେ ଦେଖିଲେ। ଗରୁଡ଼କୁ କହୁଛନ୍ତି, କହିଲେ ହେ ଗରୁଡ଼ଜୀ, ବିଚାରା ନିସ୍ତେଜ ହେଇଯାଇଛି, ମଳ ଆସିକି ମୋ ପାଖରେ, ତାକୁ ଟିକେ ବିଞ୍ଚି ଦିଅ। ପଦ୍ମପୁରାଣ ଭିତରେ ଅଛି, ତାକୁ ଟିକେ ବିଞ୍ଚି ଦିଅ, ଅର୍ଥାତ୍ ତାଙ୍କୁ ଟିକେ ଆଜ୍ଞା ମୁଖ ପଖାଳି ଦିଅ, ଟିକେ ତାକୁ ପବନ ଦେଇଦିଅ, କାରଣ ସେ ପୁରା ନିସ୍ତେଜ ହେଇଯାଇଛନ୍ତି। ଗରୁଡ଼ଜୀ ତାଙ୍କୁ ଧୀରେ ଧୀରେ ଆଶ୍ୱାସନା ଦଉଛନ୍ତି। ଭଗବାନ କହିଲେ ଚିନ୍ତା କର ନାହିଁ। କହିଲେ ଆଜିଠାରୁ ମୁଁ କଥା କହୁଛି, ତମ ନାଁ ଆଉ ମଳ ହବ ନାହିଁ, ତମ ନାମକୁ ନେଇ ମୁଁ ପୁରୁଷୋତ୍ତମ ବୋଲି ହେଇକି ରହିବି, ଅର୍ଥାତ୍ ମୁଁ ପୁରୁଷୋତ୍ତମ ମାସ ହେଇକି ରହିବି। ସେଇ ଦିନ ଠାରୁ ଆରମ୍ଭ ହେଲା ପୁରୁଷୋତ୍ତମ ମାସ। ସମସ୍ତେ କୁହନ୍ତି ଇଏ ମଳ ମାସ ନୁହେଁ, ଇଏ ହେଉଛି ପୁରୁଷୋତ୍ତମ ମାସ ବୋଲି। ଆନନ୍ଦ ଭଗବାନ କି। ଏବଂ କହିଲେ ଏଇ ମାସରେ ଯେତେ ତପସ୍ୟା କରିବ, ବ୍ରହ୍ମ ହତ୍ୟା ଯେତେ ଦୋଷ ଥିଲେ ମଧ୍ୟ ଏଇ ମାସରେ ତପସ୍ୟା କଲେ, ଏଇ ମାସରେ ବ୍ରତ ଗୋଟିଏ ବର୍ଷ ତପସ୍ୟା କଲେ, ଯଦି 12 ବର୍ଷର ତପସ୍ୟା ଯେମିତି ଗୋଟିଏ ଦିନରେ ଭଲ ଇଏ ହେଇଯାଏ, ତଦ୍ରୂପକ ମଧ୍ୟ ଆପଣ 3-3 ବର୍ଷରେ ଯେତେ ତପସ୍ୟା କରିନଥିବେ, ଏଇ ଆଜ୍ଞା ପୁଣ୍ୟ ମାସରେ ଯଦି ଗୋଟିଏ ଦିନ ସାଧନା କରିବେ ନା, ବ୍ରହ୍ମ ହତ୍ୟା ଦୋଷ ସବୁ ଲୋପ ହେଇଯିବ। ସମସ୍ତ ସାଧନା ଗୁଡ଼ିକ ଆଜ୍ଞା ଏଇ ମାସରେ ହିଁ ପ୍ରାପ୍ତି ହୁଅନ୍ତି। ଭଗବାନ ନିଜ ହାତକୁ ନେଲେ, କହିଲେ ମୋ ନାମ ଅନୁସାରେ। ଏଇଥିପାଇଁ କୁହାହେଇଛି ପୁରୁଷୋତ୍ତମ। କିଏ ଜାଣନ୍ତି? ପୁରୁଷୋତ୍ତମ ହେଉଛନ୍ତି ଆଜ୍ଞା ଯିଏକି ଚାରିଜଣ। ଜଣେ ହେଉଛନ୍ତି ଆଦି ପୁରୁଷୋତ୍ତମ, ସତ୍ୟଯୁଗର କଥା, ନରସିଂହ ଭଗବାନ ଆଦି ପୁରୁଷୋତ୍ତମ। ଆଉ ଜଣେ କିଏ ହେଉଛନ୍ତି? ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର। ଆଉ ଜଣେ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ। କଳିଯୁଗରେ ଆସିଲେ ଯେ ଶ୍ରୀ ପୁରୁଷୋତ୍ତମ। ବୋଲ ପୁରୁଷୋତ୍ତମ ଭଗବାନ କି। ଏଇ ପୁରୁଷୋତ୍ତମ କ୍ଷେତ୍ରରେ ନିନ୍ଦା କରିଥିଲେ ଆଜ୍ଞା ଦ୍ରୌପଦୀ। କେତେବେଳେ କଥା ଜାଣନ୍ତି? ଦ୍ରୌପଦୀ ନିନ୍ଦା କରିଥିଲେ। ଦ୍ରୌପଦୀଙ୍କ ପୂର୍ବଜନ୍ମରେ ସେ ଗୋଟେ ଋଷିଙ୍କର କନ୍ୟା ଥିଲେ, ମେଧା ଋଷିଙ୍କର କନ୍ୟା ଥିଲେ। ମେଧା ଋଷିଙ୍କର ଗୋଟେ କନ୍ୟାଟିଏ ଥିଲେ। ବାପ ଚାଲିଗଲେ, ମେଧା ଋଷି ଚାଲିଗଲେ, କନ୍ୟାଟି ସବୁଦିନ ପାଇଁ ରହିଛନ୍ତି, ଅଭିଆଡ଼ି ହେଇକି ରହିଛନ୍ତି। ହେଲେ ତାଙ୍କର ଜଣେ ସାଙ୍ଗ ଯିଏକି ଦୁର୍ବାସା ମୁନି, ଦୁର୍ବାସା ମୁନି ଝିଅଟି ପୁଷ୍ପବତୀ ହେଲାଣି, ଦୁର୍ବା ଯାଇକି ପହଞ୍ଚିଲେ। ସେତେବେଳକୁ ଦ୍ରୌପଦୀ ନାମକରଣ ହେଇନି, ଦ୍ରୌପଦୀଙ୍କର ପୂର୍ବଜନ୍ମ କଥା। ଯାଇକି ଯେତେବେଳେ ପହଞ୍ଚିଲେ, କହିଲେ ତୋ ପାଖରେ କିଏ ଅଛନ୍ତି? କହିଲେ କେହି ନାହିଁ, ବନବାସିନୀ ବନବାସିନୀ ହେଇକି ରହିଛି। କହିଲେ ବର୍ତ୍ତମାନ ତୋର ବିବାହ ନା ମୋତେ ବିବାହ କରିବା ଆଉ କିଏ ସେ କେହି ତାହେଲେ ମୋ ପାଖରେ ନାହାନ୍ତି। କହିଲେ ମୁଁ ବିବାହ କରିଦେବି ତତେ। କହିଲେ ମୋ ସାଙ୍ଗ ତ ମେଧା ଋଷି, ମେଧା ଋଷି ତ ଚାଲି ଯାଇଛନ୍ତି, ତେଣୁ ତୁ ମୋର ଝିଅ ଭଳି ହବ, ମୁଁ କିନ୍ତୁ ତତେ ବିବାହ ହେବି। ତତ୍କାଳୀନ ଆଜ୍ଞା ମଳ ମାସ ପଡ଼ିଯାଇଛି ସେ ସମୟରେ। ଯେମିତି କନ୍ୟା କହୁଛନ୍ତି, କହିଲେ ମଳ ମାସରେ ମୁଁ ବିବାହ ହେବି? କହିଲେ ନା। କହିଲେ ମଳ ମାସରେ ବିବାହ ହେଲେ ମୋର ସବୁ କ୍ଷୟ ହେଇଯିବ, କାରଣ ଏଥିରେ ଦେବତାମାନେ ପସନ୍ଦ ନାହାନ୍ତି, ତେଣୁ ଏଥିରେ ମୁଁ ବିବାହ ହେବି ନାହିଁ। କହିଲେ ମୁଁ ଆଉ ତୋତେ କ'ଣ କହିବି? ଦୁର୍ବାସା ମଣିଷ ସହଜକେ ରାଗି କହିଲେ ମୁଁ ଆଉ ତୋତେ କିଛି କହିପାରୁନି, ଯେହେତୁ ମୋ ସାଙ୍ଗର ପାଳିତା କନ୍ୟା, ମୁଁ ତ ତାକୁ କିଛି ଅଭିଶାପ ଦେଇପାରୁନି, କିନ୍ତୁ ଏହାର ପରିଣତି ତୁ ଦିନ ନା ଦିନେ ଭୋଗ କରିବୁ, ଏହାର ପରିଣତି ତୁ ଦିନ ନା ଦିନେ ଭୋଗ କରିବୁ, ତୋତେ କଷ୍ଟ ଭୋଗ କରିବାକୁ ପଡ଼ିବ। ଆଜ୍ଞା ଠିକ ସେଇ ସମୟରେ ଆଜ୍ଞା ବିବାହ ହେଇନଥିଲା। ପରବର୍ତ୍ତୀ ସମୟରେ ବିବାହ ହେଇଥିଲା। ପୁରୁଷୋତ୍ତମ ଦେବକୁ ଆଜ୍ଞା ନିନ୍ଦା କରିଥିଲେ ବୋଲି ଆଜ୍ଞା ଏତେ କଷ୍ଟ ପାଇଲେ। ଦ୍ରୌପଦୀ କଷ୍ଟ ପାଇଲେ କି ନାହିଁ? ଯେତେବେଳେ ପାଞ୍ଚାଳି ହେଲେ ପଞ୍ଚ ପାଣ୍ଡବ ନେଇ କେତେ କଷ୍ଟ ପାଇଛନ୍ତି କହିଲେ? କେତେ କେତେ ଯେ ବିପତ୍ତି ନ ପଡ଼ିଲା କୃଷ୍ଣ ଥିବାରୁ ବାନ୍ଧଙ୍କୁ ନ ବାଧିଲା।
ଗୋବିନ୍ଦ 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 ରାଧେ ଯୋଗଡ଼ୁଛି ମକରନ୍ଦ।
ଭଗବାନ କି। ଇଏ ମଳ ମାସ ନୁହେଁ ଆଜ୍ଞା, ଇଏ ହେଉଛି ପୁରୁଷୋତ୍ତମ ମାସ। ଜଗତନାଥ ଜଗନ୍ନାଥଙ୍କର ଖାଲି ଲୀଳା କଥା ରସନି ସିଏ ଗଣମନ୍ତରେଣ ଭଗବାନଙ୍କର ଲୀଳା ଟିକେ ଖାଲି ଏଇ ମାସରେ ଶ୍ରବଣ କରିବେ, ଦର୍ଶନ କରିବେ। ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଖାଲି ଦର୍ଶନ ଚର୍ମ ମାତ୍ରରେ ଥରେ ମାତ୍ର ଚକାଡୋଳାକୁ ଯଦି ଦର୍ଶନ କରିଦେବେ ନା, ତାହେଲେ ଜୀବନ ପବିତ୍ର ହେଇଯିବ, ଜୀବନ ସାର୍ଥକ ହେଇଯିବ। ଏଇ ପୁରୁଷୋତ୍ତମ ମାସରେ ବିଶେଷ କରି ପୁରୁଷୋତ୍ତମ ଆଖ୍ୟ, ପୁରୁଷୋତ୍ତମ ଆଖ୍ୟ ମହତ କ୍ଷେତ୍ରମ ପରମ ପାବନ ୟତ୍ରାସ୍ତେ ଦାରୁବତ୍ତନୁ ଶ୍ରୀଶୋ ମାନୁଷ ଲୀଳୟା। ଯେଉଁଠାରେ ଭଗବାନ ମନୁଷ୍ୟ ଭଳି ଲୀଳା କରୁଛନ୍ତି ସାକ୍ଷାତ, ଅର୍ଥାତ୍ ମନୁଷ୍ୟ ଯେମିତି ଖାଉଛି, ପିଉଛି, ଶୋଉଛି, ତଦ୍ରୂପ ମଧ୍ୟ ଜଗନ୍ନାଥ ମଧ୍ୟ ଠିକ ସେଇଭଳି ମଧ୍ୟ ଚାଲିଛି। ହଉଛି କି ନାହିଁ? ଆମେ ସମସ୍ତେ ଜାଣିଛେ। ଆମ କୋଟି କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଜି ତାଙ୍କର ମଳ ମାସ, ଆଜି ତାଙ୍କର ପୁରୁଷୋତ୍ତମ ମାସ। ଆପଣମାନେ ଦେଖିବେ, ସମସ୍ତେ ମା ମାନେ ବି ଜାଣିଥିବେ, ପୁରୁଷୋତ୍ତମ ମାସରେ କାହାକୁ ପୂଜା କରାଯାଏ? ଯେ କି ଶୁକର ଭଗବାନଙ୍କୁ ପୂଜା କରାଯାଏ ନାଇଁ? ଶୁକର ଭଗବାନ ଦେଖିବେ, ପୁରୁଷୋତ୍ତମ ଦେବତା ବୋଲି ଆମର ଅଛନ୍ତି ପୁରୀରେ, ଯୋଉଠି ମଙ୍ଗଳା ଦେଖିବେ, ମଙ୍ଗଳାଙ୍କର ସାମ୍ନାରେ ଅଛନ୍ତି। ଅଗ୍ନିକୋଣରେ ଯୋଉ ମଙ୍ଗଳା ଅଛନ୍ତି, ବଟବୃକ୍ଷରେ ଯୋଉ ମଙ୍ଗଳା ଅଛନ୍ତି, ତାଙ୍କ ସାମ୍ନାରେ ଯୋଉ ଅଛନ୍ତି ପଞ୍ଚୁ ପାଣ୍ଡବ, ଗୋଟିଏ ରୁଦ୍ଧ କୋଠରୀ ଅଛି, ତାକୁ ବନ୍ଦ କରାହେଇଛି। ସେ ହେଉଛନ୍ତି ପୁରୁଷୋତ୍ତମ ଦେବତା, ଅର୍ଥାତ୍ ଶୁକର ଭଗବାନ ଅଛନ୍ତି। ତାହେଲେ ଶୁକର ଭଗବାନ କାହିଁକି ପୂଜା ପାଆନ୍ତି? ପୁରୁଷୋତ୍ତମ ତ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ବୋଲି କୁହାଯାଇଛି। ଇଏ କେତେବେଳର କଥା ଆଜ୍ଞା? ପୁରୁଷୋତ୍ତମ ଦେବତା ଜଗନ୍ନାଥଙ୍କୁ କୁହାହେଲା, ଇଏ ଶୁକର ଅବତାର କେମିତି ପାଇଲେ ଆଜ୍ଞା? ତତ୍କାଳୀନ ସମୟରେ ଠିକ ସେ ହେଇଥିଲା। ଯେତେବେଳେ ଆଜ୍ଞା ହିରଣ୍ୟକଶିପୁ ଯେତେବେଳେ ବିଦାରଣ ହେଇଯାଇଛି, ହିରଣ୍ୟକଶିପୁ କ'ଣ କୁହାଯାଇଥିଲା? ଆଜିଠାରୁ ମତେ କେହି ହେଲେ ମାରିପାରିବେ ନାହିଁ, ଦିନରେ ମାରିପାରିବେ ନାହିଁ, ରାତିରେ ମାରିପାରିବେ ନାହିଁ, ଜଳରେ ମାରିପାରିବେ ନାହିଁ, ସ୍ଥଳରେ ମାରିପାରିବେ ନାହିଁ, ଦିନରେ ମାରିପାରିବେ ନାହିଁ, ରାତିରେ ମାରିପାରିବେ ନାହିଁ, ଅସ୍ତ୍ରରେ ମାରିପାରିବେ ନାହିଁ, ଶସ୍ତ୍ରରେ ମାରିପାରିବେ ନାହିଁ, କୌଣସି ପକ୍ଷରେ ମାରିପାରିବେ ନାହିଁ, କୌଣସି ବର୍ଷରେ ବି ମାରିପାରିବେ ନାହିଁ, କୌଣସି ଦିନରେ ବି ମାରିବେ ନାହିଁ, କୌଣସି ମାସରେ ବି ମାରିପାରିବେ ନାହିଁ, କୋଉ ଜୀବ ହାତରେ ମରିବି ନାହିଁ, କାହା ହାତରେ ମରିବି ନାହିଁ, ଅଜରା ଅମର ହୋଇଥିବି, ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମତେ ପୂଜା। ହେଲେ ଭଗବାନ ତ ଯେତେବେଳେ ଆସନ୍ତି, ନିଶ୍ଚୟ କିଛି ଲକ୍ଷ୍ୟ ନେଇକି ଆସନ୍ତି। ତେଣୁ ଭକ୍ତାନ ଅନୁଗ୍ରହାୟ ମାନୁଷମ ଦେହମାଶ୍ରିତ। ଭଗବାନ ଯେତେବେଳେ ଆସିଲେ, ନରସିଂହ ଅବତାର ଯେତେବେଳେ ଆସିଛନ୍ତି, ବିଧାନ କରିଛନ୍ତି, ମଳ ମାସରେ ହିଁ ବିଧାନ କରିଛନ୍ତି। ଏଇ ମଳ ମାସରେ ହିଁ ବିଧାନ କରିଛନ୍ତି। ସେଥିପାଇଁ ଆମେ ନୃସିଂହ ଭଗବାନଙ୍କୁ ଆଦି ନୃସିଂହ ବୋଲି କୁହାଯାଇଛି, ଆଦି ନୃସିଂହ ପୁରୁଷୋତ୍ତମ ବୋଲି କୁହାଯାଇଛି। ସେଇ ମାସରେ ଯେତେବେଳେ ଉଦ୍ଧାର କରିଛନ୍ତି ହିରଣ୍ୟାକ୍ଷକୁ ଭଗବାନ ନରସିଂହ ଅବତାର, ଯେତେବେଳେ ଶୁକର ଅବତାରରେ ଯେତେବେଳେ ହିରଣ୍ୟାକ୍ଷକୁ ଯେତେବେଳେ ବିଦାୟ ଉଦ୍ଧାର ବିନାଶ କରିଛନ୍ତି, ହିରଣ୍ୟକଶିପୁ ସିନା ଆଜ୍ଞା ତାର ନେଲା ଯେ ମୋ ଭାଇକି ଯିଏ ମାରିଛି ତା ରକ୍ତରେ ମୁଁ ପିଣ୍ଡଦାନ ଦେବି। କିନ୍ତୁ ହିରଣ୍ୟାକ୍ଷକୁ ଯେତେବେଳେ ବିଦାରଣ କରିଛନ୍ତି, ପୃଥିବୀକି ଯେତେବେଳେ ଉଦ୍ଧାର କରିଛନ୍ତି, ତତ୍କାଳୀନ ସମୟରେ ସେଇ ଦିନ ଆସିଥିଲେ ବୋଲି, ମଳ ମାସରେ ଉଦାହରଣ ହେଇଥିଲେ ବୋଲି ଆମର ଶୁକର ଭଗବାନଙ୍କୁ ପୂଜା କରାଯାଏ। ଇଏ ହେଉଛି ଆଜ୍ଞା ମଳ ମାସର ବୈଶିଷ୍ଟ୍ୟ, ପୁରୁଷୋତ୍ତମ ମାସର ବୈଶିଷ୍ଟ୍ୟ। ଏଇ ଦିନରେ ସଂସାର ସିନ୍ଧୁ ଅତି ଦୁସ୍ତର ମୂର୍ଗତି ତିରିଶୁ ନାନ୍ୟ ପ୍ରଭ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସନିସେବନମନ୍ତରେଣ ପୁଂସା ଭବେତ୍ ବିବିଧ ଦୁଃଖ ଦୁର୍ବାଦିତସ୍ୟ। ସମସ୍ତେ ଆମେ ଦୁଃଖ ଯନ୍ତ୍ରଣାରେ ପଡ଼ିଛେ। କାହା ଘରେ ଦୁଃଖ ନାହିଁ କହିଲେ? ଗୋଟେ ଚାଣ୍ଟିଟି ହେଲେ ମଧ୍ୟ ତାକୁ ଟିକେ ଦୁଃଖ ଅଛି, କାରଣ ତାକୁ ଯେତେବେଳେ ବର୍ଷା ଆସିବ, ସେ ଚାହିଁବ ମୋ ପାଇଁ ଖାଦ୍ୟ କେମିତି ଟିକେ ଯୋଗାଣ କରିବି। ଏ ଆଖିଟ ବ୍ରହ୍ମ ପର୍ଯ୍ୟନ୍ତ ଏଇ ବ୍ରହ୍ମାଣ୍ଡରେ ଯେତେ ସମସ୍ତ ସଚରାଚର ବ୍ରହ୍ମାଣ୍ଡ ଅଛନ୍ତି, ସମସ୍ତଙ୍କର ଆଜ୍ଞା ଦୁଃଖ ଅଛି। ଖାଲି ଆମେ ମନୁଷ୍ୟ ବୋଲି ନୁହଁ, ଆଖିଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର, ଯେଉଁମାନେ ସ୍ଥାଣୁ ଅସ୍ଥାଣୁ ଜରାୟୁଜ ସ୍ୱେଦଜ, ସମସ୍ତଙ୍କର ସବୁ ଦୁଃଖ ରହିଛି ଆଜ୍ଞା। ତାଙ୍କ ପେଟ ପାଇଁ ଦୁଃଖ ରହିଛି, କାହାର କୋଉ ପ୍ରକାର ଦୁଃଖ ରହିଛି। ଏ ସମସ୍ତ ଦୁଃଖକୁ ନିୟନ୍ତ୍ରଣ କରିବା ପାଇଁ, ଏ ସମସ୍ତ ଦୁଃଖକୁ ଉପଶମ କରିବା ପାଇଁ ଭଗବାନ କହିଲେ ନା, ମୋ କଥା ବାଚନ, ମୋ କଥା ଯେ ଶ୍ରବଣ କରୁଥିବ, ଲୀଳା କଥା ରସନି ସେବନ ମନ୍ତରେ, ମୋ କଥା ଯେ ଶ୍ରବଣ କରୁଥିବ, ଏ ସମସ୍ତ ପ୍ରକାର ଦୁଃଖ ଧୀରେ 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 ଲାଘବ ହେବ। କିଏ କହିଥିଲେ? ଆଜି ଆମେ କଳିଯୁଗରେ ସମସ୍ତେ କଳିଗତ ଜୀବମାନେ ଆଜି ଆମେ ଚାହୁଁଛେ ଯେ ଆମକୁ କେହି ନିସ୍ତାର କରିବା ପାଇଁ ବାଟ ନାହିଁ, କିନ୍ତୁ ଆମ ପାଖରେ ଆଜ୍ଞା ଭଗବାନଙ୍କ କୃପା ଅଛି। ଲେକିନ ଆମର ଅଞ୍ଜଳି ଗୁଡ଼ିକ ଆଜ୍ଞା ସବୁ ଛିଦ୍ର ହେଇଯାଇଛି। ଭଗବାନଙ୍କ କୃପା ଅଛି, କିନ୍ତୁ ଆମ ଅଞ୍ଜଳି ଗୁଡ଼ିକ ସବୁ ଛିଦ୍ର ହେଇଛି, କିନ୍ତୁ ଭଗବାନଙ୍କ କୃପାକୁ ଆମେ ବାନ୍ଧିକି ରଖିପାରୁନାହିଁ। ଦ୍ୱାପର ଯୁଗର ଅନ୍ତିମ ସମୟ, ଦ୍ୱାପର ଯୁଗର ଅନ୍ତିମ ସମୟ, କଳିଯୁଗର ପ୍ରଥମ ଠିକ ସନ୍ଧି ସମୟରେ ଦ୍ୱାପର ଯୁଗ ଧୀରେ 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 ଆଜ୍ଞା ଚାଲିଯିବେ। ଜଳେ ଦ୍ୱାରକା ନାଶ ହେଲା, ଜଳରେ ସବୁ ଦ୍ୱାରକା ନାଶ ହେଇଯାଇଛି, କେହି ନାହାନ୍ତି ଆଜ୍ଞା। ଦ୍ୱାପର ଯୁଗର କେହି ହେଲେ ନାହାନ୍ତି। ଭଗବାନ ଆଜ୍ଞା ନିଭୃତ କୋଠରୀ ଭିତରେ ଏକାଠି ଅଛନ୍ତି। ପ୍ରଭାସ ପଟନରେ ସମସ୍ତଙ୍କୁ ବିନାଶ କରିଦେଇଛନ୍ତି। ଭଗବାନ ଏକୁଟିଆ ଦ୍ୱାରକାଧିପତି ପ୍ରଭୁ ଅଛନ୍ତି। ଏତିକି ବେଳେ ଆଜ୍ଞା ଉଦ୍ଧବ ପହଞ୍ଚିଗଲେ।
ଉଦ୍ଧବ ଯେତେବେଳେ ପହଞ୍ଚିଲେ, ଉଦ୍ଧବ କହୁଛନ୍ତି, କହିଲେ, ହେ ପ୍ରଭୁ, ଏ ସଂସାର ଯେତେ ସବୁ ମାୟା କରିଛନ୍ତି ଆପଣ, ଏ ଯେତେ ସମସ୍ତ ଜୀବମାନେ ଚାଲିଗଲେ ଏବଂ ଯେତେ ଆପଣଙ୍କର ବଂଶଧରମାନେ ଯେତେ ସବୁ ଚାଲିଗଲେ, ଏ ସବୁଗୁଡ଼ିକ ମୃତ୍ୟୁର କାରଣ ଆପଣ। କିନ୍ତୁ ପ୍ରଭୁ, ମତେ ଆପଣ ଟିକେ ହତାଦର କରନ୍ତୁ ନାହିଁ। ଭଗବାନଙ୍କୁ ଯେତେବେଳେ କହିଲେ, ଭଗବାନ କହିଲେ, ହେ ଉଦ୍ଧବ, ମୁଁ ତମକୁ ଏଇଥିପାଇଁ ଶେଷ ସମୟରେ ଡାକୁଛି। କାଳ ଗଚ୍ଛତି ଧୀମତାମ, କାଳ ଧୀରେ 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 ଚାଲିଯିବ। ଦିନ ବେଳାର ସୂର୍ଯ୍ୟ ଆଜ୍ଞା ରାତିରେ ଚାହିଁଲେ ମିଳିବ ନାହିଁ, କି ରାତି ବେଳାର ଚନ୍ଦ୍ର ଦିନରେ ଚାହିଁଲେ ମିଳିବ ନାହିଁ। କେବେ ମିଳିବ? ଚେଷ୍ଟା କରି ମିଳିବ ନାହିଁ। ତଦ୍ରୂପକ ମଧ୍ୟ କାଳ ଗଚ୍ଛତି ଧୀମତା, କାଳ ଧୀରେ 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 ଆଜ୍ଞା ଚାଲିଯିବ। ନିଶ୍ୱାସେ ନୈବ ବିଶ୍ୱାସ କଦା ରୁଦ୍ଧମ ଭବିଷ୍ୟତି। ଏ ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ହଠାତ୍ ଚାଲିଯିବ। ମା ମାନେ ସମସ୍ତେ ଆମେ ଜାଣିଛେ, ହଠାତ୍ ଆମେ ଯାଉଥିବା, ହଠାତ୍ କ'ଣ ହେଇଗଲା, ହାର୍ଟ ଚୋକ୍ କରିଗଲା, ଲୋକଟା ଚାଲିଗଲା। ଏହା ହେଉଛି କି ନାହିଁ? ବର୍ତ୍ତମାନ ସମାଜ ସମସ୍ୟାରେ ବର୍ତ୍ତମାନ ସମାଜରେ ଚାଲିଛି ସେଇଭଳିଆ। ଏଥିରେ ବଞ୍ଚିବେ କେମିତି? ତଦ୍ରୂପକ ମଧ୍ୟ ଉଦ୍ଧବ କହୁଛନ୍ତି, କହିଲେ, ହେ ପ୍ରଭୁ, ଆପଣ ଚାଲିଯିବା ପାଇଁ ବ୍ୟବସ୍ଥା କରିସାରିଲେଣି। ଜଳେ ଦ୍ୱାରକା ନାଶ ଗଲା, ଜଳରେ ସବୁ ଦ୍ୱାରକାକୁ ଆପଣ ବୁଡ଼େଇ ସାରିଲେଣି। ଆପଣ ଦୟାକରି ମୋତେ ଟିକେ ଆପଣଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ। କହିଲେ, ଉଦ୍ଧବ, ମୁଁ ତାକୁ ସ୍ନେହରେ ବହୁତ ଭଲ ପାଏ। ତମ ରୂପ ଯେମିତି, ମୋ ରୂପ ସେମିତି। ତମେ ଦେଖିବାକୁ ଯେମିତି କୃଷ୍ଣକାୟ ବର୍ଣ୍ଣ, ମୋର ମଧ୍ୟ ସେମିତି କୃଷ୍ଣକାୟ ବର୍ଣ୍ଣ। କହିଲେ, ମୋର ମନ ପଡ଼ିଯାଉଛି, ତମେ ଥିଲା ବୃହସ୍ପତିଙ୍କ ଶିଷ୍ୟ, ତମ ମନରେ ବହୁତ ଗର୍ବ ଥିଲା। ଲେକିନ ସେ ଗର୍ବକୁ ମୁଁ ଖଣ୍ଡନ କରିବା ପାଇଁ ମୁଁ ବିଭିନ୍ନ ପ୍ରକାର ଉପାୟ ତିଆରି କରି ପାରିଲି ନାହିଁ। ବାଧ୍ୟ ହେଇକି ତମକୁ ବୃନ୍ଦାବନକୁ ପଠେଇଥିଲି। ତମେ ସେସବୁ ନିଜକୁ ନିଜେ ଅନୁଭବ କରି ତମ ନିଜ ଗର୍ବକୁ ତୁମେ, ପାଣ୍ଡିତ୍ୟକୁ ତମେ ନିଜେ ଦୂରୀଭୂତ କରିଦେଇଛ, ଚରଣରେ ମତି ରଖିଦେଇଛ। ମୋ ଚରଣରେ ତୁମେ ମତି ରଖିଦେଇଛ। କିନ୍ତୁ ବର୍ତ୍ତମାନ ତୁମେ ଏଇଠି ଆଉ ରହିବା ନାହିଁ, ତୁମେ ଏଇଠି ରହିବା ଠିକ ହେବ ନାହିଁ। ଉଦ୍ଧବ ଏବେ ଚଲ ଏକା, ଆହା ଚଲ ଏକା, ଆଶ୍ରମ ନାମେ ବଦରିକା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ, ହେ ଉଦ୍ଧବ, ମୁଁ ଚାଲିଯିବି। କହିଲେ, ପ୍ରଭୁ, ଆପଣ ଚାଲିଯିବେ? କହିଲେ, ହଁ, ମୋ ସମୟ ଆସିଲାଣି। ଗଛରୁ ପତ୍ର, ଗଛରୁ ଯେମିତି ଫଳଟି ଯେମିତି ପାଚିଗଲା ପରେ ସେ ଆପେ ଆପେ ଫଳିଯିବ, ଆପେ ଆପେ ତଳେ ପଡ଼ିଯିବ। ତେଣୁ ତଦ୍ରୂପକ ମଧ୍ୟ ଆଉ ଚାହିଁଲେ ସୂର୍ଯ୍ୟ ଉଦୟ ହେଇପାରିବ ନାହିଁ। ଭଗବାନ ମତେ ଦିନେ ଥିଲା ଗୋଲୋକ ବିହାରୀ ଯେତେବେଳେ ଥିଲି, ଯେତେବେଳେ ବୈକୁଣ୍ଠରେ ବାସ କରିଥିଲି, ସେତେବେଳେ ସବୁ ଦେବତାମାନେ ମୋତେ ସ୍ତୁତି କରିଥିଲେ। ଏବେ ସ୍ତୁତି କରିଛନ୍ତି, ମୁଁ କଥା ଦେଇଛି, ମୁଁ ପଳେଇବି, ମୋ କାମ ସରିଲାଣି। କାରଣ ମୁଁ ଆସେ କେତେବେଳେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଧର୍ମକୁ ସ୍ଥାପନ କରିବା ପାଇଁ ଆସେ, ପାପକୁ ବିନାଶ କରିବା ପାଇଁ ଆସେ। ସବୁ ମୋର କାମ ସରିଯାଇଛି। ଏ ଚାରିଆଡ଼େ ବର୍ତ୍ତମାନ ସବୁ କାମ ସରିଯାଇଛି, ସମସ୍ତେ ବର୍ତ୍ତମାନ ଧର୍ମ ସ୍ଥାପନା ହେଇଗଲାଣି। କିନ୍ତୁ ବର୍ତ୍ତମାନ ମୁଁ ଚାଲିଛି। କହିଲେ, ଉଦ୍ଧବ ଏବେ ଚଲ ଏକା, ଆଶ୍ରମ ନାମେ ବଦରିକା, ବଦରିକା ଆଶ୍ରମ ଚାଲିଛି। କହିଲେ, ଶୁଣ, ମୁଁ ଚାଲିଯିବି, କଳିଯୁଗ ଧୀରେ ଧୀରେ ବ୍ୟାପିଲାଣି, କଳିର ପ୍ରଭାବ ପଡ଼ିଗଲାଣି। ସମସ୍ତେ ଏରକାବନରେ ବର୍ତ୍ତମାନ ଯେତେ ମୋ ବଂଶଧର ମାନେ ଥିଲେ, ସୁରାପାନ କରି ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକି ମରିଗଲେ। କେହି ହେଲେ ଗୋଟେ ନାହାନ୍ତି, କେହି ହେଲେ ନାହାନ୍ତି। ସୁରାପାନ କରି ସମସ୍ତେ ଚାଲିଗଲେ ଏରକାବନରେ, ମୋ ବଂଶଧର ମାନେ ଚାଲିଗଲେ। କହିଲେ, ମୁଁ ଯେତେବେଳେ ଯିବି ନା, ଏ କଳିର ଲୋକମାନଙ୍କର ପ୍ରଭାବ କହିଲେ, ଉଦ୍ଧବ, ଟିକେ ସାବଧାନରେ ରହିବ। ଏ କଳିର ଲୋକମାନେ ସମସ୍ତେ ଧରାକୁ ସାରା ବୋଲି ମନେ କରିବେ, ପୁଣ୍ୟ ପାପକୁ ପୁଣ୍ୟ ବୋଲି ମନେ କରିବେ, ଅଧର୍ମକୁ ଧର୍ମ ବୋଲି ମନେ କରିବେ, ମନ ଇଚ୍ଛା ଶାସନ କରିବେ, ବଡ଼ ସାନ କାହାକୁ ଖାତିର କରିବେ ନାହିଁ। ଅଦ୍ୱେଷ୍ଟା ସର୍ବଭୂତାନାଂ, ସେଇଭଳି ଭାବରେ କେହି ରହିବେ ନାହିଁ। ପ୍ରତ୍ୟେକଙ୍କ ଭିତରେ ଗୋଟେ ହିଂସା ରହିବ, ଦ୍ୱେଷ ରହିବ, ପରଶ୍ରୀକାତରତା ରହିବ, ଅହଙ୍କାର ରହିବ। ଏଗୁଡ଼ିକ ସବୁ କଳିର ଲକ୍ଷଣ ଗୁଡ଼ିକ। ମୁଁ ଯେବେ ଯିବି ନିଜ ପୁରୀ, ସେ ନିଜ ପୁରୀ, ମତ ଦିଶିବ ମହିଷିରି।
ଗୋବିନ୍ଦ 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 ସେ ମକରନ୍ଦ।
ବୋଲେ ଅନ୍ଧକାନ୍ତ ଭଗବାନ କି। କହିଲେ, ହେ ଉଦ୍ଧବ, ମୁଁ ଚାଲିଯିବି, ହେଲେ ଏଗୁଡ଼ିକ ସବୁ ହତୋତ୍ସାହ ହେଇଯିବେ, ଅର୍ଥାତ୍ ଆଉ ପୃଥିବୀର ଅବସ୍ଥା ସ୍ଥିର ରହିବ ନାହିଁ। କଳିଯୁଗରେ ସମସ୍ତେ ଧରାକୁ ସାରା ବୋଲି ମନେ କରିବେ, ପାପକୁ ପୁଣ୍ୟ ବୋଲି ମନେ କରିବେ, ଅଧର୍ମକୁ ଧର୍ମ ବୋଲି ମନେ କରିବେ। ଲେକିନ ଯେଉଁମାନେ ମୋ ପାଖରେ ଆଶ୍ରୟ ନେଇଥିବ, ଯେଉଁମାନେ ମତେ ଭଲ ପାଉଥିବେ, ମୋ ଚରଣରେ ଯେଉଁମାନେ ଆଶ୍ରୟ ନେଇଥିବେ, ସର୍ବସମର୍ପିତ ଭାବ ହେଇଥିବ, ସେତେବେଳେ ଯାଇକି ସେମାନେ ହିଁ ବଞ୍ଚିବେ। ତାଙ୍କୁ ମୁଁ ହିଁ ଘୋଡ଼େଇକି ରଖିବି। ତମେ ଜମା ଚିନ୍ତା କର ନାହିଁ ଉଦ୍ଧବ, ତମ ପ୍ରତି ମୋର କରୁଣା ରହିଛି, କରୁଣା ବାରିଧି ରହିଛି, ଜମା ଚିନ୍ତା କର ନାହିଁ। ମୁଁ ଯାହାକୁ ଥରେ ଦୃଷ୍ଟି ଦିଏ ନା, ତାହା ମନରେ ଯେତେ କଳମସ ଥାଏ ସବୁଗୁଡ଼ିକ ଧୀରେ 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 ଲୋପ ପାଇଯିବ। ଯେତେବେଳେ ଉଦ୍ଧବ ଏ କଥା କହିଲେ, ଉଦ୍ଧବ ଆଉ କଣ କରିବେ କହିଲେ? କହିଲେ, ପ୍ରଭୁ ପାଖରେ ଅଛନ୍ତି, ପ୍ରଭୁ କହୁଛନ୍ତି ମୁଁ ଅଳ୍ପ ଦିନ ଭିତରେ ଚାଲିଯିବି, ମୋର ସମୟ ଆସିଲାଣି। ଉଦ୍ଧବକୁ ବହୁ କଷ୍ଟ କରି ଉଦ୍ଧବ କାନ୍ଦି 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 ଆଜ୍ଞା ଚାଲିଗଲେ କୋଉଠି? ବଦ୍ରିକା ଆଶ୍ରମକୁ ଚାଲିଗଲେ। ଭଗବାନଙ୍କର ଠିକ ଶେଷ ସମୟ, ସେଇ ସମୟରେ କଳିଯୁଗ ଧୀରେ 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 ପ୍ରଭାବ ପୁରା ଚାରିଆଡ଼େ ବିସ୍ତାର କରିସାରିଲା। କଳିଯୁଗ ବର୍ଷାର ଆଗମନରେ ଯେମିତି ଘଡ଼ଘଡ଼ି ଚଡ଼ଚଡ଼ି ଆମେ ଜାଣିବା, ପ୍ରଥମେ ପାକ ସୂଚନା ହେବ। ଘଡ଼ଘଡ଼ି ଚଡ଼ଚଡ଼ି ଆସୁଛି ମାନେ ଏ ବର୍ଷା ନିଶ୍ଚିତ ହେବ, ଏଇ ପ୍ରକାର ସୂଚନା ହେଉଛି। ତଦ୍ରୂପକ ମଧ୍ୟ ଭଗବାନ ଜାଣିପାରିଲେ ବର୍ତ୍ତମାନ କଳିଯୁଗ ବର୍ତ୍ତମାନ ଆସିଲାଣି। ନୈବ ବିଦାମ ଭଗବାନ କହିଲେ, ଆଉ ବଞ୍ଚିଲା ଭଳି ବାଟ କିଛି ନାହିଁ। ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ନ କ୍ରିୟୋ ନରଃ କଳି ଦାବାନଳେ ନଦ୍ୟୋ ସାଧନ ଭସ୍ମତାଙ୍ଗତା। କଳି ରୂପକ ଦାବାନଳରେ ସବୁ ଗୁଡ଼ିକ ସାଧନ ଭସ୍ମ ହେଇଯିବ। ଚାହିଁଲେ ଆମେ ସତ୍ୟ ଯୁଗର ସାଧନ କରିପାରିବା, ଚାହିଁଲେ ତ୍ରେତୟା ଯୁଗରେ ଯେଉଁଭଳି ଥିଲା ଯଜନ ଯାଜନ ଆମେ କରିପାରିବା, ଭଲ ଘିଅ ଟିକେ ମିଳିବ। ଆପଣ ଯଦି କଳି ଯୁଗରେ ମହଣ ମହଣ ଘିଅ କହିବେ ଆଜ୍ଞା ମିଳିଯିବ। ସତରେ ସେ କଣ ଗାଈ ଘିଅ? ତ୍ରେତୟା ଯୁଗରେ ଆଜ୍ଞା ଯଦି ଘିଅ ମଗାଯାଏ ଆଜ୍ଞା ମିଳିବା ଭାରି କଷ୍ଟ ହେଉଥିଲା। ସେ ଘିଅକୁ ଚାଲ ଦେଖନ୍ତୁ, ଦ୍ରବ୍ୟ ଅନୁସାରେ ଫଳ ଫଳିବ ଠିକ। ଯେମିତି ଦ୍ରବ୍ୟ ଆଣିବା ସେମିତି ଫଳ ଫଳିବା। ଆମ ଶ୍ରୀକ୍ଷେତ୍ରରେ ଆପଣ ଯଦି କହିବେ କୁଇଣ୍ଟାଲ କୁଇଣ୍ଟାଲ କ୍ଷୀରା ଛେନା ଆଜ୍ଞା ମିଳିଯିବ। ସେ କଣ ସତରେ ଗାଈର କ୍ଷୀର ଆଜ୍ଞା? ଏମିତି ବ୍ରହ୍ମାଣ୍ଡରେ ଗାଈ ଅଛି କୁଇଣ୍ଟାଲ କୁଇଣ୍ଟାଲ ରାବିଡ଼ି ଦେଲା ଭଳି? ଏସବୁ ଗୁଡ଼ିକ ମିଥ୍ୟା, ଏସବୁ ଗୁଡ଼ିକ ମିଥ୍ୟା, ଏସବୁ ମାୟାର କଷ୍ଟ, କିଛି ନାହିଁ, ଏଗୁଡ଼ା କିଛି ମିଳିବ ନାହିଁ। ତାହେଲେ କଳିଯୁଗରେ ଆଉ ମିଳିବ କଣ? ଗୋଟିଏ ମାତ୍ର, କେବଳ ଭଗବାନଙ୍କର ନାମ, ଆଉ କିଛି ନାହିଁ। ଯେତେବେଳେ ଏ କଥା କହିଥିଲେ ଉଦ୍ଧବକୁ କହିଲେ, ହେ ଉଦ୍ଧବ, ତମେ ବର୍ତ୍ତମାନ ଚାଲିଛ, କଳିର ପ୍ରଭାବ ଚାରିଆଡ଼େ ବିସ୍ତାର କରିସାରିଲାଣି। ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ନ କ୍ରିୟୋ ନରଃ କଳି ଦାବାନଳେ ନଦ୍ୟୋ ସାଧନଂ ଭସ୍ମତାଙ୍ଗତା। ସବୁ ସାଧନ ଗୁଡ଼ିକ ଧୀରେ ଧୀରେ ଭସ୍ମ ହେଇଯିବ। ମା ମାନେ ଆପଣମାନେ ସମସ୍ତେ ଅଛନ୍ତି, ଭଗବାନଙ୍କୁ ଥରେ ସ୍ମୃତି କଲେ କେତେ ସମୟ ସ୍ତୁତି କରିପାରୁଛନ୍ତି? ଭଗବାନଙ୍କୁ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଡାକିଲେ କେତେ ସମୟ ଡାକି ପାରୁଛେ? ମନରେ ବିକ୍ଷିପ୍ତ ହଉନି, ମନର ଚଞ୍ଚଳ ଆସୁନି। ଘରେ ଘରେ ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବ ସହିତ ଆମେ ଚଳୁଛେ, ତାଙ୍କ ମନକୁ ଆମେ ବିକ୍ଷିପ୍ତ ହେଇଯାଉନି, ମନରେ ଏକାଗ୍ରତା ଆସିବ। କାରଣ ଆମ ଖାଦ୍ୟ, ଆମେ ଯେଉଁ ଯେଉଁ ଯୁଗରେ ଜନ୍ମ ନେଇଛେ ସେଇ ଯୁଗର ସାଧନ କରିବାକୁ ପଡ଼ିବ। ଆମେ ଚାହିଁଲେ ତପସ୍ୟା କରିପାରିବା ନାହିଁ, ଚାହିଁଲେ ଯଜନ ଯାଜନ କରି ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ, କି ଭଗବାନଙ୍କୁ ସେବା କରି ସନ୍ତୁଷ୍ଟ କରିପାରିବା ନାହିଁ। କାରଣ ଆମେ ଯେଉଁ ଯୁଗରେ ଜନ୍ମ ନେଇଛେ ସେଇ ଯୁଗର ଆୟୁଷ, ସେଇ ଯୁଗର ବୟସ, ସେଇ ଯୁଗର ଖାଦ୍ୟପେୟ, ସେଇ ଯୁଗର ଜୀବନର ବୃତ୍ତି, ଏତିକି ହିଁ ଗ୍ରହଣ କରିବାକୁ ପଡ଼ିବ। ତାହା ନିଶ୍ଚିତ। ଆମେ କଳିଯୁଗ ହେଇକି ଆମେ କହିବା ସତ୍ୟ ଯୁଗର ଆୟୁଷ ଗ୍ରହଣ କରିବା, ସତ୍ୟ ଯୁଗର ଧର୍ମ ଗ୍ରହଣ କରିବା, ତାହା କେବେ ସମ୍ଭବ? କେବେ ସମ୍ଭବ ନୁହେଁ। ଏହାକୁ ନେଇ ସମସ୍ତ ମୁନି ଋଷିମାନେ ଏକତ୍ରିତ ହେଇକି ରହିଥିଲେ। କହିଲେ ଭଗବାନ ତ ଆଉ ନାହାନ୍ତି, ଭଗବାନ ତ ଚାଲିଗଲେଣି। କଳିର ବର୍ତ୍ତମାନ ପ୍ରଭାବ ଚାରିଆଡ଼େ ବିସ୍ତାର ହେଇଗଲାଣି, ଚାରିଆଡ଼େ ପୁରା ବିସ୍ତାର ହେଇଗଲାଣି। ଅଟ୍ଟଶୂଳା, ଜନଶୂଳା, ଶିବଶୂଳା, ଦ୍ୱିଜାତୟ ଆଶ୍ରମା ଯବନୀ ବୃଦ୍ଧା ତୀର୍ଥାନି ସରିତଶ୍ଚ ମହା। ଆଶ୍ରମ ମାନଙ୍କରେ ସବୁ ଗୁଣ୍ଡାମାନଙ୍କର ଆକ୍ରମଣ ହେଇଗଲାଣି। ଏଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ଚାଲିଲାଣି। ଆଶ୍ରମ ମାନଙ୍କର ଅନ୍ନ ଗୁଡ଼ିକ ବିକ୍ରି ହେଲାଣି ସମସ୍ତେ। ଆଉ ଏଇଗୁଡ଼ା ସବୁ କଳିର ଲକ୍ଷଣ। ଏଇଟା କାହାକୁ ଦୋଷ ଦେଇକି ନାହିଁ। ଅୟಂ ତୁ ଯୁଗ ଧର୍ମ ହି ବର୍ତ୍ତତେ କସ୍ୟ ଦୂଷଣ। ଏଟା ତ ଯୁଗର ଧର୍ମ, କାହାକୁ ଦୋଷ ଦେବା? ଅମକ ଲୋକଟା ଭୁଲ କାମ କରୁଛି ଆଜ୍ଞା, ଯୁଗର ପ୍ରଭାବ ତାପରେ ପଡୁଛି। ୟାକୁ ଯିଏ ବଞ୍ଚିବା ପାଇଁ ବାଟ କରିବ, ୟାକୁ ଯିଏ ନିସ୍ତାର କରିବା କରିବ, ସେ ହିଁ ପ୍ରକୃତରେ ଜଣେ ସାଧୁ।
ମୋତେ କଳିର କିଛି ପ୍ରଭାବ ପଡ଼ୁନି ମୋ ଦେହରେ। ହିଂସା ନାହିଁ, ଦ୍ୱେଷ ନାହିଁ, ପରସ୍ତ୍ରୀ କାତରତା ନାହିଁ, ସମଭାବ। ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତା। ଶୀତ ହେଲେ କାତର ହେଇଯିବାନି, ଉଷ୍ମତା ହେଲେ ଆମକୁ ପ୍ରଫୁଲ୍ଲିତ ହେଇଯିବାନି। ଆଜି ଧନ ସମ୍ପତ୍ତି ଅଛି, ଆଜି ଉପରକୁ ଉଠିଯିବାନି, ଛାତି ଖୋଲିଦେବାନି। ଆଜି ଖାଇବାକୁ ନାହିଁ, ଆଜି କାତର ହେଇକି ନିଉଛାଳି ହେଇଯିବାନି। ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତା, ତୁଲ୍ୟ ନିନ୍ଦା ସ୍ତୁତିର୍ମୁନି ସନ୍ତୁଷ୍ଟ ଯେନ କେନଚିତ୍। କାହା କିଏ କହିଥିଲେ? ଭଗବାନ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ଯେ ଏହାକୁ ତୁଲ୍ୟ ନେଇକି ସମାନ କରି, ଆଜି କଷ୍ଟ ଆସିଛି, କାଲି ଆସିଯିବ ଜିନିଷ, ସୁଖ ଆସିବ। ଆଜି ସୁଖ ଅଛି, ଏ ସୁଖରେ ଉତ୍ଫୁଲ୍ଲିତ ହେବା ଠିକ ନୁହେଁ। ଏଇ ଭାବରେ ଯଦି ଆମେ ବଞ୍ଚିବା, ତାହେଲେ କଳିଯୁଗକୁ ଆମେ ପାର ହେଇଯିବା। ନହେଲେ ଯୁଗ ପ୍ରଭାବରେ ଆମେ ବଶୀଭୂତ ହେଇଯିବା। ଯୁଗକୁ ଯୁଗ ଆମକୁ ହିଁ କରଗତ କରିଦେବ, ଯୁଗକୁ ଯୁଗ ଆମକୁ ହିଁ ବଶୀଭୂତ କରିଦେବ। କିନ୍ତୁ ଏଇଭଳି ପରିସ୍ଥିତି ଦେଖି ଯେତେବେଳେ ସମସ୍ତ ଦେବୀ ମୁନି ଋଷିମାନେ ଏକତ୍ରିତ ହେଇଗଲେ, କହିଲେ ନା, କିଛି ଗୋଟେ ଉପାୟ କରିବା। କଳିର ତ ଯେଉଁମାନେ ବଞ୍ଚିବେ କେମିତି? କିଛି ଗୋଟେ ଉପାୟ କରିବା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯିଏ ସତ୍, ଯିଏ ଚିତ୍, ଯିଏ ଆନନ୍ଦ, ସଚ୍ଚିଦାନନ୍ଦ ରୂପାୟ, ବିଶ୍ୱ ଉତ୍ପତ୍ତିର ଯିଏ କାରଣ, ଏ ବ୍ରହ୍ମାଣ୍ଡର ଯିଏ କାରଣ, ତାଙ୍କୁ ପ୍ରଥମେ ମୁନି ଋଷିମାନେ ସ୍ତୁତି କରୁଛନ୍ତି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ। ସେଇ ପ୍ରଭୁ କ'ଣ କରନ୍ତି? ତାପତ୍ରୟ, ଆମ ମନୁଷ୍ୟମାନଙ୍କର ଯୋଉ ଶରୀର, ତାପ ମାନେ ଶରୀର, ଶରୀରରେ ଥିବା ତିନି ପ୍ରକାର ଦୁଃଖ, ଆଧ୍ୟାତ୍ମିକ ଦୁଃଖ, ଆଦି ଭୌତିକ ଦୁଃଖ, ଆଦି ଦୈବିକ ଦୁଃଖ। ଆମ ସମସ୍ତଙ୍କର ଦୁଃଖ ଅଛି, କାହାର ଦୁଃଖ ନାହିଁ କହିଲେ? ଏ ସମସ୍ତ ଦୁଃଖକୁ ଯେ ଲାଘବ କରିବାରେ ଯେ ସିଦ୍ଧ, ସେ ହେଉଛନ୍ତି ସାକ୍ଷାତ ଭଗବାନ। ସେଇ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ କହି ସ୍ତୁତି କରି ଆରମ୍ଭ କରିଛନ୍ତି ସମସ୍ତ ମୁନି ଋଷିମାନେ। ସମସ୍ତେ ଏକତ୍ରିତ ହେଇଗଲେ, କହିଲେ କିଛି ଗୋଟେ ଉପାୟ କରିବା ମୁନି ଋଷିମାନେ। କାହିଁକି? କଳି ଲୋକମାନେ ଅଳ୍ପାୟୁଷା, ଏମାନଙ୍କର ବୟସ ବହୁତ କମ। କାରଣ ଦିନ ଥିଲା ଦ୍ୱାପର ଯୁଗର ବୟସ ଥିଲା କେତେ ହଜାର ବର୍ଷ, ତାର ଦଶମାଂଶ ମାଇନସ ହେଇଗଲେ କେତେ ହେଲା? ଏ 100 ମାତ୍ର ବର୍ଷ। 100 ବର୍ଷ ବଞ୍ଚିବା ଭାରି କଷ୍ଟ। ୟା ଭିତରେ ଆମେ କେମିତି ବଞ୍ଚିବା କହିଲେ? ମୁହଁ ମୁଦ୍ଗରରେ କହିଲେ, ବାଳସ୍ତାବତ ବାଳସ୍ତାବତ କ୍ରୀଡ଼ା ସକ୍ତ ତରୁଣସ୍ତାବତ ତରୁଣୀରତ ବୃଦ୍ଧସ୍ତାବତ ଚିନ୍ତାମଗ୍ନ ପରମେଣ ବ୍ରହ୍ମଣି କୋପି ଲଗ୍ନ ଭଜ ଗୋବିନ୍ଦଂ।
ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ, ଭଜ ଗୋବିନ୍ଦଂ ଜପ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ମା ମାନେ, ଆମେ ସମସ୍ତେ ଛୋଟ ପିଲା ହେଇଥିଲେ। ଛୋଟ ପିଲାବେଳେ କ'ଣ କଲେ? ବାଲି ଖେଳରେ ଜୀବନଟା ଆଗ ଚାଲିଯାଇଛି। ବାଳସ୍ତାବତ କ୍ରୀଡ଼ା ସକ୍ତ। ଛୋଟ ପିଲାବେଳେ କୁନି ପିଲାଟେ ବସିଛି, ସେ କ'ଣ ସେ ଜାଣୁଛି? ସେ ଆଜ୍ଞା ଖେଳକୁଦରେ ତା ଜୀବନଟା ଚାଲିଯିବ, ପାଠ ପଢ଼ିବ, ଖେଳକୁଦ କରିବ। ବାଳସ୍ତାବତ କ୍ରୀଡ଼ା ସକ୍ତ ତରୁଣ ସ୍ତାବତ ତରୁଣୀ ରକ୍ତ। ଯୁବକତ୍ୱ ପ୍ରାପ୍ତି ହେଇଗଲା ପରେ ମା ମାନେ ଆମକୁ, ମା ବାପା ମାନେ ଆମକୁ ଗୋଟେ ଯୁବତୀ ଠିକ କରିଦେଲେ। ତରୁଣ ସ୍ତାବତ ତରୁଣୀ ରକ୍ତ, ଇଏ ଗୋଟେ ସଂସାର ଚାଲିଗଲା। ପ୍ରଥମ ପର୍ଯ୍ୟାୟ ଛୋଟ ପିଲାରେ ବାଲି ଖେଳରେ ଚାଲିଗଲା। ଦ୍ୱିତୀୟ ପର୍ଯ୍ୟାୟରେ ତରୁଣ ସ୍ତାବତ ତରୁଣୀ ରକ୍ତ, ବୃଦ୍ଧ ସ୍ତାବତ ତୃତୀୟ ଅବସ୍ଥା ଆସିଲା। ସେତିକି ବେଳକୁ ଆଜ୍ଞା ବୃଦ୍ଧ ସ୍ତାବତ ଚିନ୍ତାମଗ୍ନ ହେଲେ, କ'ଣ କରିବି? ଦରିଦ୍ର ପଞ୍ଚାକ୍ଷର ଜପ କରିବା। କାହିଁକି? ପିଲାବେଳଟା ଆଜ୍ଞା ଖେଳରେ ମାତିଦେଲେ। ଦ୍ୱିତୀୟ ପର୍ଯ୍ୟାୟରେ ସବୁ କେବଳ ତରୁଣୀ ସହିତ ନିଜେ ଏନ୍ଜୟ କଲେ, ଜୀବନଟା ଆପଣ ସେଥିରେ ଚାଲିଗଲା। ହେଲେ ଆଜ୍ଞା ପରମେନ ବ୍ରହ୍ମଣି କୋପି ଲଗ୍ନ। କିଏ କହିଥିଲେ? ଶଙ୍କରାଚାର୍ଯ୍ୟ କହିଥିଲେ ମହମ୍ମଦଗରରେ, ରେ ମୂଢ଼ ଜୀବ, ଶେଷକୁ ତୁ କ'ଣ କରିବୁ? ଶେଷକୁ ନୃପୁଂ କରଣେ ନୃପୁଂ କରଣେ ତୋ ଦାନ୍ତ ଆଉ ଥିବ ନା ତୋ ପାଟି ଥିବ, ତୋର ଆଖି ଥିବ ନା ତୋ କାନ ଥିବ, ତୋର ଅସ୍ଥି ମଜା ଶରୀର ଧୀରେ ଧୀରେ ସ୍ଥିର ହେଇ ଅସ୍ଥିର ହେଇଯିବେନି, ଏଗୁଡ଼ା କିଛି କାମ କରିବେ ନାହିଁ। ଏ ସମସ୍ତ ଇନ୍ଦ୍ରିୟ ତେଜିଆନ ଥିଲାବେଳେ ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନିକର ସତୀ ଇନ୍ଦ୍ରିୟ ଗୁଡ଼ିକ ଏକାଗ୍ର ଥିଲାବେଳେ ଯୋଉ ସାଧନା କରିବେ, ଇନ୍ଦ୍ରିୟ ଗୁଡ଼ିକ ଦେଖାଯାଉନି, ଇନ୍ଦ୍ରିୟ ଗୁଡ଼ିକ ସବୁ ନିସ୍ତେଜ ହେଇଯାଇଥିବେ, କାନକୁ ଶୁଭୁ ନଥିବ, ଆଖିକି ଦେଖାଯାଉନଥିବ ଏବଂ ଦାନ୍ତ ଗୁଡ଼ିକ ପଡ଼ିଯାଇଥିବ। ହେଲେ ମଧ୍ୟ ମୋହମୁଦ୍ଗରରେ କହିଲେ, ଆରେ ବାବା, ଇଏ ମନୁଷ୍ୟ ଶରୀର ଏମିତି ଗୋଟେ ଶରୀର ଯେ କି ଯେତେ ଯାହା କଲେ ମଧ୍ୟ ତାର ଆଶା କେତେବେଳେ ତୁଟେ ନାହିଁ। ଗଳିତମ ପଳିତମ ତଳିତମ ତୁଣ୍ଡମ ଦର୍ଶନ ବିହୀନମ ଜାତମ ତୁଣ୍ଡମ ତଦପି ନ ମୁଚ୍ଛତି ଆଶା ଭାଣ୍ଡ। ମନ ଭିତରେ ଅନେକ ଆଶା ରହିଛି। ଆପଣ ଦେଖିବେ ଗାଁ ମାନଙ୍କରେ ବୁଢ଼ା ବୁଢ଼ୀ ମାନେ ସମସ୍ତେ ଅଛନ୍ତି, ଆଖିକି ଦେଖାଯାଉନଥିବ, କାନକୁ ଶୁଭୁନଥିବ, ହେଲେ ତାଙ୍କ ମନ ଭିତରେ କେତେ ଆଶା। ବାଙ୍କୁଲି ବାଡ଼ି ଧରିକି ଯାଉଥିବେ, ବାଙ୍କୁଲି ବାଡ଼ିର ଆଶାରେ ଜୀବନଯାପନ କରୁଥିବେ, ହେଲେ ମଧ୍ୟ ଆଜ୍ଞା ସେ ଗୋଟେ ଆଶା ରଖୁଥିବେ। ଅନେକ ପ୍ରକାର ଲୋଭ, ମୋହ, ମଦ ଏଗୁଡ଼ିକ ସବୁ ତାଙ୍କ ଶରୀର ଭିତରେ ରହିଥିବ ନିଶ୍ଚିତ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ସମସ୍ତ ମୁନି ଋଷିମାନେ ଏକତ୍ରିତ ହେଇଯାଇଛନ୍ତି, କହିଲେ କିଛି ଆଜି ଗୋଟେ ଉପାୟ କରିବା। ସମସ୍ତେ ଏକତ୍ରିତ ହେଇଗଲେ, କାରଣ ଏଇ ମନୁଷ୍ୟମାନେ ବଞ୍ଚିବେ କେମିତି, ଉପାୟ କ'ଣ? ଏକତ୍ରିତ ହେଇକି କ'ଣ ସ୍ଥାନଟା କୋଉଠି ଜାଣନ୍ତି? ନାମ ତା ନୈମିଷାରଣ୍ୟ ସର୍ବଦେବଙ୍କ ରମ୍ୟ ସ୍ଥାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଏ ନୈମିଷାରଣ୍ୟ କ୍ଷେତ୍ର ସମସ୍ତ ମୁନି ଋଷିମାନଙ୍କ ସମବେତ ସ୍ଥାନ, ସମସ୍ତ ଦେବତାମାନଙ୍କର ଅତି ସୌନ୍ଦର୍ଯ୍ୟ ସୁରମ୍ୟ ସ୍ଥାନ, ଯେଉଁ ସ୍ଥାନରେ ଗଛଟିଏ ଲଗାଉ ଲଗାଉ ଫଳଟିଏ ଫଳିଯାଏ। ଆମେ ଯେତେବେଳେ ଗଛଟିଏ ଲଗାଉଛେ, ସମସ୍ତେ ମା ବାପା ମାନେ ସମସ୍ତେ ଅଛନ୍ତି, ଯେତେ ସବୁ ଗଛ ଲଗାଉଛେ ମାଟିକୁ ଉର୍ବର କରୁଛେ, ମାଟିର ସମସ୍ତ କ୍ଷୟ ଜିନିଷ ନଷ୍ଟ କରୁଛେ, ତାପରେ ଧୀରେ ଧୀରେ ଗଛଟି ଲଗେଇବା, ମଞ୍ଜିଟିଏ ଲଗେଇବା, ମଞ୍ଜିଟା କିଛି ଦିନ ପରେ ଧୀରେ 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 ଫୁଲିବ, ଆଉ କିଛି ଦିନ ପରେ ଉଷ୍ମତା ପାଇକି ତାପରେ ଧୀରେ ଧୀରେ ତାର ଶାଖା ମିଳିବ, ଫଳ ଫଳିଲା ବେଳକୁ କେତେ ଦିନ ଲାଗିବ ଜାଣିଛନ୍ତି ତ? କିନ୍ତୁ ଭାଗବତ ଇଏ ସେ କଥା ମନା କଲେ, କଳିଯୁଗ ଶାସ୍ତ୍ର କହିଲେ ଏମିତି ଏକ ଶାସ୍ତ୍ର, ଏମିତି ଏକ ବୃକ୍ଷ ଲଗଉ ଲଗଉ ଫଳଟା ପାଇଯିବ। ୟାଠୁ ବଡ଼ ଜିନିଷ କ'ଣ ଅଛି? ଯେମିତି ଗଛଟିଏ ଲଗେଇବା ତଦ୍ରୂପ ସେଇଭଳି ଗୋଟେ ଫଳଟା ଫଳିବ। ସ୍ଥାନଟା କୋଉଠି? ନାମ ତା ନୈମିଷେ ନିମିଷେ କ୍ଷେତ୍ରେ ଋଷୟ ସନକାଦୟ। ସମସ୍ତ ମୁନି ଋଷିମାନେ ସମବେତ, ମୁନି ଋଷିମାନେ, ଶୌନକାଦି ମୁନି ମହର୍ଷିମାନେ, 60,000 ମୁନି ଋଷିମାନେ ସମବେତ ହେଇଛନ୍ତି ନାମତା ନୈମିଷାରଣ୍ୟ, ନୈମିଷାରଣ୍ୟ ସମବେତ ସ୍ଥାନରେ। କାରଣ ସମସ୍ତ ଦେବତାମାନଙ୍କର ଅତି ସୁରମ୍ୟ ସ୍ଥାନ, ଯେଉଁ ସ୍ଥାନରେ ହିଂସା ନାହିଁ, କ୍ରୋଧ ନାହିଁ, ଦ୍ୱେଷ ନାହିଁ, ମଦ ନାହିଁ, ମାତ୍ସର୍ଯ୍ୟ ନାହିଁ, କୌଣସି ପ୍ରକାର, କେବଳ ଚାରିଆଡ଼େ ସୁଶୀତଳ ଜଳବାୟୁ ପ୍ରବାହିତ ହେଉଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ସମସ୍ତେ ଏକତ୍ରିତ ହେଇଛନ୍ତି, ଏକତ୍ରିତ ହେଇକି କହିଲେ କ'ଣ କରିବା, ଏ କଳିହତ ଜଣେ ବଞ୍ଚିବେ କେମିତି? ଅଳ୍ପାୟୁଷା ମନ୍ଦ୍ରତା, ଏମାନେ ଭାଗ୍ୟହୀନ, ବଞ୍ଚିବେ କେମିତି? ସମସ୍ତେ ଏକତ୍ରିତ ହେବା ଭିତରେ ଗୋଟେ 16 ବର୍ଷର ଯୁବକକୁ ଦେଖିଲେ, ନୂତନ ଯୁବକ। ଯୁବକକୁ ଯେତେବେଳେ ଦେଖିଦେଉଛନ୍ତି, ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। କହିଲେ ଏ ଯୁବକର ଏତେ ଜ୍ୟୋତି ଦେଖାଯାଉଛି, କାରଣ ଆମେ ଏତେ ବଡ଼ ବଡ଼ ସନ୍ଥମାନେ ଅଛୁ, କିନ୍ତୁ ଆମେ ଆଜି ତା ଉପରେ ଆଜି ନିଉଛାଳି ହେଇ କହୁଛନ୍ତି। କହିଲେ ହେ ଯୁବକ, ତୁମେ ଆଉ କେହି ନୁହେଁ, ତୁମେ ମୁନିମାନଙ୍କର ଶିରୋମଣି। ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସಂ କୋଟି ସୂର୍ଯ୍ୟ ସମପ୍ରଭಂ ଶ୍ରୁତାଖ୍ୟାୟୀ କଥା ସାର ମମ କର୍ଣ୍ଣ ରସାୟନ। ହେ ଅଜ୍ଞାନ ବିଧ୍ୱଂସକାରୀ, ହେ କୋଟି କୋଟି ସୂର୍ଯ୍ୟର ଦେଦୀପ୍ୟମାନ ପୁରୁଷ, ସୂର୍ଯ୍ୟଙ୍କର ଆଗମନରେ ନିହାରିକା ଯେପରି ବିନାଶ ହୋଇଯାଏ, ସୂର୍ଯ୍ୟଙ୍କର ଆଗମନରେ ଅନ୍ଧକାର ଯେପରି ବିନାଶ ହୋଇଯାଏ, ତଦ୍ରୂପକ ତମକୁ ଦେଖିଦେବା ମାତ୍ରେ ଆମ ମନ ଭିତରେ ଯେଉଁ ଅଜ୍ଞାନ ଥିଲା, କଳିହତ ଯେଉଁମାନେ ବଞ୍ଚିବେ କେମିତି, ଏଇ ମନରେ ଗୋଟେ ପ୍ରଶ୍ନ ରଖିଥିଲୁ, ମନକୁ ଆମର ମାନୁଛୁ, କାରଣ ଏ ଅଜ୍ଞାନ ଧୀରେ ଧୀରେ ଲୋପ ହେବାକୁ ଯାଉଛି, କାରଣ ତମକୁ ଦେଖିଦେବା ମାତ୍ରେ। ତେଣୁ ତମେ ହିଁ ଆମକୁ କିଛି ଉତ୍ତର ଦେବ। ଆମ ମନରେ ଯୋଉ ସନ୍ଦେହ ଅଛି, କଳିହତ ଝିଅମାନେ ବଞ୍ଚିବାର ବାଟ କ'ଣ, ଯୋଉ ସନ୍ଦେହ ଅଛି, ଏଇ ସନ୍ଦେହକୁ ତୁମେ ହିଁ ମୋଚନ କରିବ। ହେ ଅଜ୍ଞାନ ବିଧ୍ୱଂସକାରୀ, ହେ କୋଟି କୋଟି ସୂର୍ଯ୍ୟର ଦେଦୀପ୍ୟମାନ ପୁରୁଷ, ଦୟାକରି ଆମକୁ ଟିକେ କୁହନ୍ତୁ। ଉଚ୍ଚାସନ ଦେଇଦେଲେ ଆଜ୍ଞା। ହଜାର ହଜାର ବର୍ଷର ସନ୍ଥମାନେ, ମାତ୍ର 16 ବର୍ଷର ଉଦୀୟମାନ ଯୁବକଟିଏ, ଯୁବକକୁ ଉଚ୍ଚାସନ ଦେଇଦେଲେ, ପୁଷ୍ପ ଧୂପ ଦେଇ ତାଙ୍କୁ ପୂଜା କରିଦେଲେ ଏବଂ ତାଙ୍କୁ କହୁଛନ୍ତି ଭକ୍ତି ଜ୍ଞାନ ବିରାଗ ବିବେକ ବର୍ଦ୍ଧତେ ମହାନ ମାୟା ମୋହ ନିରାଶଶ୍ଚ ବୈଷ୍ଣବେ କ୍ରିୟତେ କଥମ। କହିଲେ ଭକ୍ତି, ଜ୍ଞାନ, ବୈରାଗ୍ୟ, ଏ ଜୀବନର ଏଇ ତିନିଟା ହେଲା ମୂଳ ବସ୍ତୁ। ଶରୀରରେ ଭକ୍ତି ଜାଗୃତ ହବ, ଶରୀରରେ ଜ୍ଞାନ ଜାଗ୍ରତ ହେବ ଏବଂ ସବୁ ଥାଇ ବୈରାଗ୍ୟ ହେବ। ଏଇ ତିନିଟା ଏକା ଆମ ଶରୀରକୁ ନିହାତି ଦରକାର। ଭକ୍ତି ଜ୍ଞାନ ବିରାଗାପ୍ତ ବିବେକ ବର୍ଦ୍ଧତେ ମହା ମାୟା ମୋହ ନିରାଶ ବୈଷ୍ଣବ କ୍ରିୟତେ କଥମ। କେମିତି ପ୍ରାପ୍ତି ହେବେ? ଏବଂ ଆଉ କହିଲେ, ଇହ ଘୋରେ କଳୋ ପ୍ରାୟ ଜୀବଶ୍ଚାସୁରତାଙ୍ଗତଃ କ୍ଲେଶ କ୍ରାନ୍ତ ଶତସ୍ୟୈବ ଶୋଧନେ କିಂ ପରାୟଣ। କରେ ଘୋର କଳି କାଳରେ ସମସ୍ତେ ଆସୁରିକ ପ୍ରବୃତ୍ତିରେ ଲିପ୍ତ ହେଇଗଲେଣି। ପରସ୍ପର ଭିତରେ ହିଂସା ଦ୍ୱେଷ, କେହି କାହାକୁ ମାନୁନାହାନ୍ତି। ଇଏ ପରସ୍ପର ଭିତରେ ଚାଲିଛି, ଏମିତି କଳହ ଚାଲିଛି। ଇଏ କଳିର ଲକ୍ଷଣ। ଏଗୁଡ଼ା ବଞ୍ଚିବେ କେମିତି? ସମସ୍ତ ମୁନି ଋଷିମାନେ ଆଜ୍ଞା ଏଇ ପ୍ରଶ୍ନ ପଚାରିଥିଲେ ସୂତମୁନି। ସୂତମୁନି ଯେତେବେଳେ ଶୁଣିଲେ, କହିଲେ, ହେ ମୁନି ପ୍ରବଣ ମାନେ, ଆପଣମାନେ ମୋ ଠାରୁ ବହୁତ ବୟସରେ ବଡ଼, କିନ୍ତୁ ମୁଁ ଯୋଉ କଥା କହିବି ଆପଣ ଟିକେ ଦୟାକରି ଧ୍ୟାନରେ ଶ୍ରବଣ କରନ୍ତୁ। ପୃତଃ ଶୌନକ ଚିଚ୍ଚେତେ ହତୋ ବଚ୍ମି ବିଚାର୍ଯ୍ୟତ ସର୍ବ ସିଦ୍ଧାନ୍ତ ନିଷ୍ପନ୍ନମ। କହିଲେ, ସମସ୍ତ ସକଳ ଶାସ୍ତ୍ରର ସିଦ୍ଧାନ୍ତ ତତ୍ତ୍ୱ କହିବି, ଆପଣ କିନ୍ତୁ ଧ୍ୟାନ ସେ ଶ୍ରବଣ करना चाहिए। କହିଲେ, ଧ୍ୟାନରେ ଶ୍ରବଣ କରିବ। କହିଲେ, ଆମେ କଥା ଦଉଛୁ, ଆପଣ କୁହନ୍ତୁ କଳି ଲୋକମାନେ, କଳିହତ ଝିଅମାନେ କେମିତି ବଞ୍ଚିବେ? କହିଲେ, ଶୁଣ, କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ। କାଳ ରୂପକ ସର୍ପ ସମସ୍ତଙ୍କୁ ଦଂଶନ କରୁଛି। କିଏ କହିବ ମତେ କାଳ ଲାଗିବନି? କାଳ କାହାକୁ ଲାଗିବନି? କାଳ ରୂପକ ସର୍ପ ଆମ ସମସ୍ତଙ୍କୁ ଦଂଶନ କରୁଛି। ଏଥିରୁ ମୁକ୍ତି ପାଇବା ପାଇଁ ଏକମାତ୍ର ସୁଗମ ଉପାୟ ଅଛି। ଯେ କାଳ ସର୍ପ କୋପ ବହି ସେ କୋପ ବହି ନିରତେ ପ୍ରାଣୀ କୋ